କିଛି ସମୟ ପୂର୍ବରୁ ଇଏ ଯେଉଁ ଅମୃତ ଭାରତ ଏକ୍ସପ୍ରେସ୍ ଭୁବନେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚିଥିଲା ଏବଂ ରେଲୱେ ପକ୍ଷରୁ ଏବଂ ସ୍ଥାନୀୟ ସାଂସଦ ଅପରାଜିତା ଷଡ଼ଙ୍ଗୀ, ଓଡ଼ିଶାର ଅନ୍ୟ ଦୁଇ ରାଜ୍ୟସଭା ସାଂସଦ ଯିଏ ମୁନ୍ନା ଖାଁ ଏବଂ ସୁଲତା ଦେବ ମଧ୍ୟ ଉପସ୍ଥିତ ରହିକି ଏଇ ଯେଉଁ ଅମୃତ ଭାରତ ଏକ୍ସପ୍ରେସକୁ ସ୍ୱାଗତ ଜଣାଇ ଦେଇଥିଲେ, ଉଚ୍ଚ ସମ୍ବର୍ଦ୍ଧନା ଦିଆଯାଇଥିଲା। ମୁଁ ବର୍ତ୍ତମାନ ଏଇ ଟ୍ରେନ୍ ଯୋଗେ ଚଢ଼ିଛି, ଯେଉଁଟାକି ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି। ଅମୃତ ଭାରତ ଏକ୍ସପ୍ରେସରେ ଏଇ ଯେଉଁ ଟ୍ରେନ୍ଟି ଅନ୍ୟ ଟ୍ରେନ୍ମାନଙ୍କ ଠାରୁ ଭିନ୍ନ ଏଇଥିପାଇଁ ଏର ଆଗରେ ଏବଂ ପଛରେ ଦୁଇଟି ଲୋକ ଇଞ୍ଜିନ୍ ରହିଛି ଏବଂ 22ଟି ଯେଉଁ କମ୍ପାର୍ଟମେଣ୍ଟ ବା କୋଚ୍ ରହିଛି, ଦୁଇଟି ଗାର୍ଡ଼ମାନଙ୍କ ପାଇଁ ଉଦ୍ଦିଷ୍ଟ ରହିଥିବା ବେଳେ ଆଉ 20ଟି କୋଚ୍ ରହିଛି ଯାତ୍ରୀମାନଙ୍କ ପାଇଁ। ସେମାନଙ୍କ ସେଇ ଯେଉଁ ଯାତ୍ରୀମାନଙ୍କ ପାଇଁ ଯେଉଁ 20ଟି କୋଚ୍ ରହିଛି, ସେଥିମଧ୍ୟରୁ 8ଟି ଅଣସଂରକ୍ଷିତ ବା ସେକେଣ୍ଡ କ୍ଲାସ୍ କୋଚ୍ ରହିଛି। ମୁଁ ସେଇ କୋଚ୍ରେ ବର୍ତ୍ତମାନ ରହିଛି। ସାଧାରଣ ଯାତ୍ରୀମାନେ ଏଇ ଯେଉଁ ସେକେଣ୍ଡ କ୍ଲାସ୍ ଅନରିଜର୍ଭଡ କୋଚ୍ ରହିଛି, ଇଏ ହେଉଛି ତାର ବ୍ୟବସ୍ଥା। ଦେଖିପାରୁଥିବେ ସୁନ୍ଦର ଭାବରେ ଯେଉଁ ଅନ୍ୟ କୋଚ୍ମାନଙ୍କ ଅପେକ୍ଷା, ଅନ୍ୟ ଟ୍ରେନ୍ର କୋଚ୍ମାନଙ୍କ ଅପେକ୍ଷା ସିଟ୍ର କମ୍ଫର୍ଟେବଲ୍ ରହିଛି ଏବଂ ଏଇ ଉପର ସିଟ୍ଟି ମଧ୍ୟ ଭାରି କମ୍ଫର୍ଟେବଲ୍ ରହିଛି। ଏବଂ ଯେଉଁ ଯାତ୍ରୀମାନେ ଏଥିରେ ଯାତ୍ରା କରିବେ, ସେମାନଙ୍କର ମୋବାଇଲ ଚାର୍ଜିଂ ପଏଣ୍ଟ ମଧ୍ୟ ଦେଖିପାରୁଥିବେ, ଏଠି ମୋବାଇଲ ଚାର୍ଜିଂ ପଏଣ୍ଟ ମଧ୍ୟ ରହିଛି। ଆଉ ଗୋଟିଏ କଥା ପୂଜା, ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଯେ ଯାତ୍ରୀମାନଙ୍କର ସୁରକ୍ଷା ହେଉଛି ସବୁଠାରୁ ବଡ଼ କଥା। ସେଥିପାଇଁ କେଉଁ ଯାତ୍ରୀ କେଉଁଠି ଓହ୍ଲାଉଛନ୍ତି, କେତେବେଳେ ଚଢ଼ୁଛନ୍ତି, ସେମାନଙ୍କର ଲଗେଜ କୁଆଡ଼େ ଯାଉଛି, ଯାତ୍ରୀମାନେ କେତେ ସୁରକ୍ଷିତ, ଏଇ ଯାତ୍ରୀକୁ ସୁରକ୍ଷା ଯୋଗିବ ଏଇ CCTV ରହିଛି। ତାପରେ ଏଇଠି ରହିଥିବେ ଯେଉଁ LED screen ଗୋଟେ ରହିଛି, ଏଇ ସ୍କ୍ରିନ୍ଟି ଆପଣଙ୍କର ଗନ୍ତବ୍ୟ ସ୍ଥଳରେ କେଉଁ ଷ୍ଟେସନରେ ପହଞ୍ଚିଛି ଟ୍ରେନ୍ ଏବଂ ଟ୍ରେନ୍ର ଗତି କେତେ ଗତିରେ, କେତେ ବେଗରେ ଗତି କରୁଛି, ତାହା ମଧ୍ୟ ସେ ସ୍ପଷ୍ଟ ସୂଚନା ଦେବ ଏବଂ ଟ୍ରେନ୍ଟି ଇଏ ଚଳାଚଳ କରୁଛି। ଆପଣଙ୍କୁ ଏଇଠି ସୂଚନା ଦେବା ଚାହିଁବି, ଏଇ ଯେଉଁ ଅମୃତ ଭାରତ ଏକ୍ସପ୍ରେସ୍ ଇଏ ଘଣ୍ଟା ପ୍ରତି 130 କିଲୋମିଟର ବେଗରେ ଗତି କରିବ ଏବଂ ଯେଉଁଟାକି ପାଖାପାଖି ଏଇ ଯେଉଁ ଜେନେରାଲ କମ୍ପାର୍ଟମେଣ୍ଟ ଯେଉଁଟା କୁହାଯାଉଛି, ଅଣସଂରକ୍ଷିତ କୋଚ୍ଟି, ଯେଉଁଟାକି 100 ଜଣ ଯାତ୍ରୀ ଏଥିରେ ଯାତ୍ରା କରିପାରିବେ। ତା ସହିତ ଆପଣଙ୍କୁ ଆଉ ଗୋଟିଏ ସୂଚନା ଦେବି ଯେ ଆଉ ମୋ ପଛରେ ରହିଛି ଯେଉଁ ଆଉ 12ଟି କୋଚ୍ ରହିଛି, ଯେଉଁଟାକି 3 ଟାୟାର କମ୍ପାର୍ଟମେଣ୍ଟ ବୋଲି କୁହାଯାଏ, ଯେଉଁଟାକି ସଂରକ୍ଷିତ, କିନ୍ତୁ ଏଥିରେ ଏଇ ଟ୍ରେନ୍ରେ କୌଣସି ଶୀତତାପ ନିୟନ୍ତ୍ରିତ ବଗି ନାହିଁ ଏବଂ ଯାତ୍ରୀମାନଙ୍କ ପାଇଁ ଏ ଫେୟାର ରହିଛି, ଯେଉଁ ଟିକଟର ଦାମ ଅତି କମ୍ ରହିଛି। ଯଦି ଭୁବନେଶ୍ୱରରୁ ଆପଣ ବାଙ୍ଗାଲୋର ଯାଉଛନ୍ତି, ଏଇ ଯେଉଁ ଜେନେରାଲ କମ୍ପାର୍ଟମେଣ୍ଟରେ ଆପଣଙ୍କୁ ମାତ୍ର 432 ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣ 3 ଟାୟାର କମ୍ପାର୍ଟମେଣ୍ଟ ବା 3 ଟାୟାର କୋଚ୍ରେ ଯାଉଛନ୍ତି ଭୁବନେଶ୍ୱରରୁ ବାଙ୍ଗାଲୋରକୁ, ତାହେଲେ ଆପଣଙ୍କୁ 782 ଟଙ୍କା ଦେବାକୁ ପଡ଼ିବ। ଅନ୍ୟ ଟ୍ରେନ୍ ତୁଳନାରେ ଏହାର ଟିକଟ ବହୁତ ଦର। ତାପରେ ଯେଉଁ ଯାତ୍ରୀମାନେ ଏଇ କମ୍ପାର୍ଟମେଣ୍ଟରେ ଯାତ୍ରା କରୁଛନ୍ତି, ଦେଖନ୍ତୁ ସେମାନଙ୍କ ପାଇଁ ଯେଉଁ ପାଣି ଆସିବ, ଏହାର ପାଣିର ବ୍ୟବସ୍ଥା ରହିଛି। ତାପରେ ଇଏ ହେଉଛି ଟଏଲେଟ୍ର ବ୍ୟବସ୍ଥା, ଯେଉଁଟାକି ଏଇପଟେ ମୋର ସହକର୍ମୀ ରୋହନ ଆପଣଙ୍କୁ କ୍ୟାମେରାରେ ଦେଖାଉଛନ୍ତି। ଅନ୍ୟ ଟ୍ରେନ୍ରେ ଆପଣ ଯଦି ଯାତ୍ରା କରିଥିବେ ପୂଜା, ଏଭଳି ସୁବିଧା କୌଣସି ଟଏଲେଟ୍ରେ ନଥିବ। ଦେଖିପାରୁଥିବେ ସଫା ସୁତୁରା ଟଏଲେଟ୍ର ବ୍ୟବସ୍ଥା ରହିଛି, ବାୟୋଡିଗ୍ରେଡେବୁଲ୍ ଟଏଲେଟ୍ ରହିଛି ଏବଂ ମିରର ରହିଛି, ସମସ୍ତ ପ୍ରକାର ସୁବିଧା ରହିଛି। ପାଣି ସହିତ ସଫାସୁତୁରା ରହିପାରିବ, ସମସ୍ତ ପ୍ରକାର ଏଠି ସୁବିଧା ରହିଛି। ଏବଂ ତା ସହିତ ଆପଣଙ୍କୁ ଏଠି ସୂଚନା ଦେବା ପାଇଁ ଚାହିଁବି, ଏ ଯେଉଁ ଅମୃତ ଭାରତ ଏକ୍ସପ୍ରେସ୍ ଭୁବନେଶ୍ୱର ଇଏ 5ଟା ରାଜ୍ୟକୁ ଯୋଗାଯୋଗ କରୁଛି, ଯେଉଁଟାକି ପଶ୍ଚିମବଙ୍ଗ ମାଲଦା ଟାଉନରୁ ବାହାରିବ। ମାଲଦା ଟାଉନରୁ ବାହାରିଲା ପରେ ଓଡ଼ିଶାକୁ ଯେତେବେଳେ ପ୍ରବେଶ କରିବ, ଓଡ଼ିଶାର 7ଟି ଟ୍ରେନ୍ରେ ଇଏ ରହଣି ରହିଛି। 7ଟା ଟ୍ରେନ୍ ମଧ୍ୟରୁ ତା ସହିତ ଯିବ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ କର୍ଣ୍ଣାଟକା। ମୁଁ ବର୍ତ୍ତମାନ ଆସିଗଲି, ଇଏ ହେଉଛି 3 ଟାୟାର କୋଚ୍। ଏ ଯେଉଁ 3 ଟାୟାର କୋଚ୍ରେ ଇଏ ହେଉଛି ଅଣ ସଂରକ୍ଷିତ କୋଚ୍ ବା ରିଜର୍ଭେସନ୍ କରିକି ଆପଣ ଯାଇପାରିବେ। ଏଥିରେ ମଧ୍ୟ ତ୍ରିସ୍ତରୀୟ ବ୍ୟବସ୍ଥା ରହିଛି। ଦେଖନ୍ତୁ, ଇଏ ଗୋଟେ ସିଟ୍ ରହିଛି, ଜଣେ ଉପରେ ବସିବ, ଇଏ ଗୋଟେ ସିଟ୍ ଏବଂ ଇଏ ଗୋଟେ ସିଟ୍। ଯେଉଁମାନେ ରିଜର୍ଭେସନ୍ କରିକି ଏଇ ସିଟ୍ରେ ଯାତ୍ରା କରିପାରିବେ, ରହିଛି ସେମାନଙ୍କ ପାଇଁ ସୁବିଧା। ସବୁଠି ରହିଛି ଚାର୍ଜେବୁଲ୍ ମୋବାଇଲ ଚାର୍ଜେବୁଲ୍ ପଏଣ୍ଟ ରହିଛି, LED bulb ରହିଛି, ଫ୍ୟାନ୍ର ବ୍ୟବସ୍ଥା ରହିଛି, ଟ୍ୟୁବଲାଇଟ୍ ରହିଛି ଏବଂ ଯାତ୍ରୀମାନେ କେଉଁ ଷ୍ଟେସନରେ ପହଞ୍ଚିଛନ୍ତି ଏବଂ ଟ୍ରେନ୍ର ଗତି କେତେ ରହିଛି, ତା ସହିତ ସେମାନଙ୍କର ସୁରକ୍ଷା ବ୍ୟବସ୍ଥା। ଦେଖନ୍ତୁ, ଏଇଠି ପାଣି ବୋତଲ ରଖିବାର ବ୍ୟବସ୍ଥା ରହିଛି, ସେମାନଙ୍କର ଲଗେଜ ରହିବା ପାଇଁ ସବୁ ସ୍ଥାନରେ ର୍ୟାକ୍ ମଧ୍ୟ ରହିଛି। ତା ସହିତ ଏଇ ଯେଉଁ ସିଟ୍ ତଳେ ମଧ୍ୟ ଲଗେଜ ରଖିବାର ବ୍ୟବସ୍ଥା ମଧ୍ୟ ରହିଛି। ପୂଜା, ତ ନିଶ୍ଚିତ ଭାବରେ କହିପାରିବା ଯେଉଁ ଯାତ୍ରୀମାନେ ଏଥିରେ ଏଇ ଟ୍ରେନ୍ରେ ଯାତ୍ରା କରିବେ, ଏକତଃ ପ୍ରଥମତଃ ଅନ୍ୟ ଟ୍ରେନ୍ମାନଙ୍କ ତୁଳନାରେ କମ୍ ଦରରେ ବା କମ୍ ପଇସାରେ ଯାତ୍ରା କରିପାରିବେ। ତା ସହିତ ସୁରକ୍ଷା ଦୃଷ୍ଟିରୁ CCTVର ବ୍ୟବସ୍ଥା ରହିଛି, ଏବଂ ଟ୍ରେନ୍ କେଉଁ ଗନ୍ତବ୍ୟସ୍ଥଳ ଯିବା ପୂର୍ବରୁ ଟ୍ରେନ୍ର ବେଗ କେତେ ଏବଂ କେଉଁ ଟ୍ରେନ୍ର ଅଟକିଛି, LED ଲାଇଟ୍ର ବ୍ୟବସ୍ଥା ଆଦି ସମସ୍ତେ ରହିଛନ୍ତି।
ସେଇଟାକୁ ଦୃଷ୍ଟିରେ ମୋତେ ସେଇଟା ଭଲ ଅଛି। ଆଉ ଚାର୍ଜିଂ ପଏଣ୍ଟ କଥା କୁହନ୍ତୁ, ମୋବାଇଲ ହୋଲ୍ଡର କଥା କୁହନ୍ତୁ, ସବୁ ସୁବିଧା ଅଛି। ତା ସହିତ ବୋଟଲ ହୋଲ୍ଡର, ସବୁ ସିଟ୍ ୱାଇଜ୍ ବୋଟଲ ହୋଲ୍ଡର ବି ଦେଇଛି।
କେଉଁ ଷ୍ଟେସନରେ ଅଛନ୍ତି? ସେଇ ଯେଉଁ LED screen ମଧ୍ୟ ଚାଲୁଛି ଗୋଟେ।
ହଁ, ଆପଣ ଯେଉଁ ବଗି ବି ଦେଖୁଛନ୍ତି, ସବୁ ବାହାରେ ସବୁ ସ୍କ୍ରିନ୍ ଲାଗିଛି। ଆପଣ କୋଚେସ୍ କୁହନ୍ତୁ ଆଉ ଟ୍ରେନ୍ ନେମ୍ କୁହନ୍ତୁ, ସେସବୁ ଡିସପ୍ଲେ ହେଇପାରିବ। ଆଉ ତା ସହିତ ଅଛି କୋଚ୍ ୱାଇଜ୍ ଡିସପ୍ଲେ ବି ଲାଗିଛି, ତା ପର ଷ୍ଟେସନ କ'ଣ ଆସିବ, କୋଚ୍ ନମ୍ବର ସବୁ ଡିସପ୍ଲେ ହେଉଛି।
ଏଇ ଯେଉଁ ଏହାର କ'ଣ ଫାଇଦା ହେଇପାରିବ?
ଆପଣ ନର୍ମାଲି ଆପଣ ନିଜର ୱାର୍କ ବି କରିପାରିବେ, ତା ସହିତ ଆପଣ ଖାଇବା ଖାଇପାରିବେ, ଯାହା ବି ଜିନିଷ ବି ରଖିପାରିବେ ଏସବୁ।
ଆଉ ଜଣେ ଯାତ୍ରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ମ୍ୟାଡ଼ାମ୍, ଆଜି କେଉଁଠୁ ଭୁବନେଶ୍ୱରରୁ?
ବ୍ରହ୍ମପୁର।
କେମିତି ଫିଲ୍ କରୁଛନ୍ତି ଏଇ ଯେଉଁ ଅମୃତ ଭାରତ ଏକ୍ସପ୍ରେସ୍ ଟ୍ରେନ୍ରେ?
ଭଲ ହିଁ ଫିଲ୍ କରିବୁ।
କୁହନ୍ତୁ, ବନ୍ଦେ ଭାରତ ଏକ୍ସପ୍ରେସରେ ଯାଇଥିବେ, ଅନ୍ୟାନ୍ୟ ଏକ୍ସପ୍ରେସରେ ଯାଇଥିବେ, ଆଉ ଅମୃତ ଭାରତ ଏକ୍ସପ୍ରେସର ଟ୍ରେନ୍ର କମ୍ଫର୍ଟେବିଲିଟି ସିକ୍ୟୁରିଟି ଦୃଷ୍ଟିରୁ?
ଏଇଟା ଟୋଟାଲି ସେଫ୍ ପୁରା। ତ ଅଲଗା ଟ୍ରେନ୍ ଟିକେ ବହୁତ ପଲ୍ୟୁସନ୍ ବଗେରା ରହୁଛି, ଆମମାନଙ୍କ ପାଇଁ ପଲ୍ୟୁସନ୍ ତ ଭଲ ବେଟର୍ ନୁହେଁ ନା। ତ
ଆପଣଙ୍କୁ ଏଇ ଟ୍ରେନ୍ର କ'ଣ ସବୁ ଭଲ ଲାଗୁଛି?
ସବୁ ହିଁ ସିଟ୍ ବଗେରା, ୱିଣ୍ଡୋ ବଗେରା ସବୁ ହିଁ, ୱାସରୁମ୍ ବଗେରା ସବୁ ହିଁ ପରଫେକ୍ଟ ହେଇଛି। ବନ୍ଦେ ଭାରତରେ ବି ହେଇଥିଲା, ଏଇ ଅମୃତ ଭାରତରେ ବି ପରଫେକ୍ଟ ସବୁ ହିଁ ହେଇଛି।
କିନ୍ତୁ ଶସ୍ତା।
ହଁ, ଆମ ସାଧାରଣ ଲୋକଙ୍କ ପାଇଁକା ବେଟର।
ତଥାପି ଆପଣ କ'ଣ କ'ଣ ଏଇଠି ଦେଖିବାକୁ ପାଇଲେ, କ'ଣ କେମିତି ଏଲାବୋରେଟ୍ କରିବେ ଟିକେ କହିଲେ? କୁହନ୍ତୁ, କ'ଣ ଅଛି ଆପଣଙ୍କ ଫ୍ୟାସିଲିଟିସ୍?
ଫ୍ୟାସିଲିଟି ତ ସବୁ ହିଁ ରହୁଛି।
ଯାଉଛନ୍ତି ନିଟ୍ ଆଣ୍ଡ କ୍ଲିନ୍ ଏବଂ ଇଣ୍ଡିଆନ୍ ଷ୍ଟାଇଲ୍ର ଅଛି ଏବଂ ୱେଷ୍ଟର୍ଣ୍ଣ ଷ୍ଟାଇଲ୍ର ଟଏଲେଟ୍ ମଧ୍ୟ ଅଛି ଏବଂ ବାୟୋ ଟଏଲେଟ୍ ମଧ୍ୟ ବ୍ୟବସ୍ଥା ରହିଛି। ତା ସହିତ ଆପଣ ଦେଖୁଥିବେ ଯେଉଁଟାକି ମୋବାଇଲ ଚାର୍ଜିଂ ପଏଣ୍ଟ ରହିଛି, ମୋବାଇଲ ହୋଲ୍ଡର ରହିଛି ଏବଂ ଏଇ ଯେଉଁ ଆପଣଙ୍କର ଲଗେଜ୍ ଯଦି କିଛି ଅଛି, ଏଇ ସିଟ୍ ତଳେ ଉନ୍ନତ ମାନର ସବୁ ଲକ୍ ସିଷ୍ଟମ୍ ରହିଛି, ଯେଉଁଟାକି ଆପଣମାନେ ଲଗେଜ୍ ରହିପାରିବେ। ଏବଂ ଏଇ ଯେଉଁ ଟ୍ରେନ୍ରେ ଏଇଠି ଆପଣଙ୍କର କିଛି ପାଣି ବୋଟଲ ରଖିପାରିବେ, ଏ ଯେଉଁ ବ୍ୟବସ୍ଥା ରହିଛି, ଏଠି ପାଣି ବୋଟଲର ବ୍ୟବସ୍ଥା ରହିଛି। ଏଭଳି ସମସ୍ତ ଅତ୍ୟାଧୁନିକ ଶୈଳୀରେ ତିଆରି ହେଇଛି ଟ୍ରେନ୍ ଏବଂ ସାଧାରଣ ଯାତ୍ରୀଙ୍କ ପାଇଁ ଇଏ ସବୁଠୁ ଶସ୍ତା ହେବ। ଏଇଥିପାଇଁ ଆପଣ ଅନ୍ୟ କୌଣସି ଟ୍ରେନ୍ରେ ଭୁବନେଶ୍ୱରରୁ ବେଙ୍ଗଲୋର ଯଦି ଯିବେ, ଅଧିକ ପଇସା ଦେବାକୁ ଥିବାବେଳେ ଯଦି ଏଇ କମ୍ପାର୍ଟମେଣ୍ଟ ଅର୍ଥାତ୍ 3 ଟାୟାର କମ୍ପାର୍ଟମେଣ୍ଟ ଯେଉଁଟାକି କୁହାଯାଏ, ରିଜର୍ଭେସନ୍ କରିକି ଆପଣ 782 ଟଙ୍କା ଦେବାକୁ ପଡ଼ିବ ଭୁବନେଶ୍ୱରରୁ ବେଙ୍ଗଲୋର। ଯଦି ଜେନେରାଲ କମ୍ପାର୍ଟମେଣ୍ଟ ଯେଉଁଟାକି ଅନରିଜର୍ଭଡ ବା ଅଣସଂରକ୍ଷିତ କୋଚ୍ ରହିଛି, ସେଥିରେ ଯଦି ଭୁବନେଶ୍ୱର ବେଙ୍ଗଲୋର ଯାଉଛନ୍ତି ତାହେଲେ ଆପଣଙ୍କୁ 432 ଟଙ୍କା ଦେବାକୁ ପଡ଼ିବ। କ୍ୟାମେରା ପର୍ସନ ରୋହନଙ୍କ ସହ ନିରଞ୍ଜନ ରେଡ୍ଡି।